ବାଲେଶ୍ୱରରେ ମହା ଆଡ଼ମ୍ବର ସହକାରେ ଚାଲିଛି ପ୍ରଭୁ ଗଜାନନଙ୍କ ପୂଜା। ଚଳିତ ବର୍ଷ ସହରରେ ଛୋଟ ବଡ଼ ହୋଇ 122ଟି ମେଢ଼ରେ ପୂଜା ପାଉଛନ୍ତି ପ୍ରଭୁ ଗଣେଶ। ତେବେ ଆକର୍ଷଣର କେନ୍ଦ୍ର ପାଲଟିଛି ଲୋରି କ୍ଲବର ମେଢ଼, ଯାହାକି ଦୁବାଇର ବୁର୍ଜ ଅଲ ଅରବ ହୋଟେଲର ଭ୍ରମ ସୃଷ୍ଟି କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ସଂସ୍କୃତିର ସହର ବାଲେଶ୍ୱର ଏଇ ବର୍ଷ ଗଣେଶ ପୂଜା ପାଇଁ ଉତ୍ସବମୁଖର ହେଇଯାଇଛି ବାଲେଶ୍ୱର ସହର। ବାଲେଶ୍ୱର ସହରରେ 122ଟି ଛୋଟ ବଡ଼ ମେଢ଼ ରହିଛି। ତ ଗଣେଶ ମେଢ଼ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। ଆପଣ ଦେଖୁଥିବେ, ଆମେ ଅଛୁ ବର୍ତ୍ତମାନ ଫକୀରମୋହନ ଗୋଲେଇରେ। ଇଏ ହେଉଛି ଲୋରି କ୍ଲବ ତରଫରୁ ନିର୍ମାଣ କରାଯାଇଛି। ବିଦେଶର ଏକ ହୋଟେଲ ସଦୃଶ୍ୟ ଡିଜାଇନର ଏକ ମେଢ଼ ତିଆରି କରାଯାଇଛି, ଯାହାକି ବୁର୍ଜ ଅଲ ଆରବର ଭ୍ରମ ସୃଷ୍ଟି କରୁଛି। ତ ଏହି ମେଢ଼କୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି ଏବଂ ଶ୍ରଦ୍ଧାଳୁମାନେ ଆସି ଲମ୍ବା ଲାଇନରେ ଦେଖୁଛନ୍ତି। ଏହା ସହିତ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ସୁଦୃଢ଼ କରାଯାଇଛି, ଯେଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜେ। ତ ସବୁଠୁ ଆକର୍ଷଣୀୟ ମେଢ଼କୁ ଦେଖିବା ପାଇଁ ଭକ୍ତଙ୍କର ମଧ୍ୟ ସମାଗମ ହେଉଛି। କିଛି ଭକ୍ତ ଅଛନ୍ତି, ସେମାନଙ୍କୁ ପଚାରିବା କ'ଣ କହିବେ। ବର୍ତ୍ତମାନ ଦେଖୁଥିଲେ ମେଢ଼ କେତେ ଆକର୍ଷଣୀୟ ହୋଇଛି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ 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 ଖୁସି ଲାଗୁଛି। ଏଇ ଲୋରି କ୍ଲବ ସବୁ ବର୍ଷ ଭଲ ଭଲ ପେଣ୍ଡାଲ କରେ, ସେଥିପାଇଁ ତାକୁ ଦେଖିବା ପାଇଁ ସମସ୍ତେ ବହୁତ ଲୋକ ଆସନ୍ତି। ବହୁତ ଦିନ ଧରେ ଚାଲେ, ଭଲ ପ୍ରସେସନ୍ ବି ହୁଏ, ବହୁତ ପ୍ରବଳ ଭିଡ଼ ହୁଏ।
ବହୁତ ଭିଡ଼ ହେଇଛି। ପ୍ଲସ୍ ମାନେ ଫି ବର୍ଷ ନୂଆ ନୂଆ ଡିଜାଇନରେ ଆଙ୍କର ଆକର୍ଷଣ କରନ୍ତି। ଆଉ ଆକୁ ଦେଖିବା ପାଇଁ ଟାଉନରେ ସବୁଠୁ ଭିଡ଼ ହୁଏ। ଆଉ ଏଇଟା ପ୍ରସିଦ୍ଧ ଆମ ଠାକୁର ଏଇଟା ହୁଏ। ଆଉ ଫି ବର୍ଷ ଆମର ବିଭିନ୍ନ ଆଇଟମ୍ ନେଇକି ଠାକୁରଙ୍କର ମୂର୍ତ୍ତି ବି ବନା ହୁଏ, ଭଲ ହୁଏ। ଆଉ ଆମେ
ଆପଣ କ'ଣ କହିବେ, କୋଉଠୁ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, ଦର୍ଶନ କଲେଣି କି?
ଦର୍ଶନ କରିସାରିଲେଣି। ଲାଗୁଛି ମାନେ ବାଲେଶ୍ୱର ବୋଧେ ଏଇଟା ଫାଷ୍ଟ ମାନେ ହବ ଠାକୁର ମେଢ଼ ଭିତରେ। ଡେକୋରେସନ୍ ବି ବହୁତ ସୁନ୍ଦର ହେଇଛି। ପ୍ରତିବର୍ଷ ତ ଡେକୋରେସନ୍ ବହୁତ ବଢ଼ିଆ ହୁଏ, ଏ ବର୍ଷ ବି ବହୁତ ସୁନ୍ଦର ହେଇଛି। ଆଉ ଠାକୁର ତ ଭଲ ଲାଗିଲା ଦେଖିକି।
ଯେତେ ସମୟ ବଢ଼ୁଛି ସେତେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏ ସହିତ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ସୁଦୃଢ଼ ରହିଛି। କିଭଳି ଭାବେ ଭକ୍ତମାନେ ଯେଉଁ ଆସିବେ ଗଜାନନଙ୍କୁ ଦର୍ଶନ ପାଇଁ କିଭଳି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।